ରାଜଗାଙ୍ଗପୁର ବିଧାନସଭା ଅଞ୍ଚଳର ବିଭିନ୍ନ ସମସ୍ୟା, ଉନ୍ନୟନମୂଳକ କାର୍ଯ୍ୟ ତଥା ସାମୂହିକ ବିକାଶ ନିମନ୍ତେ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସି.ଏସ୍. ରାଜନେକା ଚଳିତ ମାସ ବିଧାନସଭା ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉପରେ ନିଜର ମତ ଉପସ୍ଥାପନ କରି ବିଭାଗୀୟ ମନ୍ତ୍ରୀଙ୍କଠାରୁ ଉତ୍ତର ମାଗିଥିଲେ। ଚଳିତ ବିଧାନସଭା କାର୍ଯ୍ୟକ୍ରମରେ ଶାସକ ଓ ବିରୋଧୀ ଦଳର ଶିକ୍ଷା, ମହାନଦୀ ଜଳ, ପିସି କାରବାର, ଅମଳ ଧାନ ଓ ଭାଗ ଚାଷ ପ୍ରସଙ୍ଗ ଉପରେ କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଓ କଂଗ୍ରେସ ଦଳର ନେତା ନରସିଂହ ମିଞ୍ଜ ମୁହାଁମୁହିଁ ହୋଇଥିଲେ। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିଜେପି ଓ କଂଗ୍ରେସ ସଦସ୍ୟ କକ୍ଷତ୍ୟାଗ କରିଥିଲେ। ରାଜଗାଙ୍ଗପୁର ଡାଲମିଆ କଲେଜର ବିଭିନ୍ନ ସମସ୍ୟାକୁ ନେଇ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସି.ଏସ୍. ରାଜନେକା, କଲେଜର ପ୍ରିନ୍ସିପାଲ ହିରେନ ଲୁଗୁନ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ଅଧ୍ୟାପକ ଲକ୍ଷ୍ମୀକାନ୍ତ ପାଇକରାୟ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ରୋହିତ ପୂଜାରୀଙ୍କୁ ତାଙ୍କର ସରକାରୀ ବାସଭବନଠାରେ ସାକ୍ଷାତ କରି ଆଲୋଚନା କରିଥିଲେ ଏବଂ ମନ୍ତ୍ରୀ ମହୋଦୟ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସମସ୍ତଙ୍କୁ ଆଶ୍ୱାସନା ପ୍ରଦାନ କରିଥିଲେ। ସେହିପରି ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ପାଞ୍ଚ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ମଣ୍ଡଳ ସେମାନଙ୍କର ବିଭିନ୍ନ ସମସ୍ୟା ପ୍ରସଙ୍ଗକୁ ନେଇ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସି.ଏସ୍. ରାଜନେକାଙ୍କୁ ଭୁବନେଶ୍ୱର ବାସଭବନଠାରେ ସାକ୍ଷାତ କରି ଆଲୋଚନା କରିଥିଲେ ଏବଂ ଶାସକ ଦଳର ମୟୂରଭଞ୍ଜ ବିଧାୟକ ସୁଦାମ ମାରାଣ୍ଡି ଓ ତଲସରା ବିଧାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ।
ସୁନ୍ଦରଗଡ଼ ଏବଂ ରାଜଗାଙ୍ଗପୁରରେ ଚାଲୁଥିବା ଜମି ଅଧିଗ୍ରହଣ ବିଷୟରେ ଅଞ୍ଚଳବାସୀଙ୍କର ସମସ୍ୟା ସମ୍ପର୍କରେ ଆମେ ତଳସରା ବିଧାୟକ ମହୋଦୟଙ୍କ ସାଙ୍ଗରେ।
ରାଜଧାନୀ ଭୁବନେଶ୍ୱରରୁ କ୍ରାନ୍ତି ଓଡ଼ିଶାର ଭ୍ରାମ୍ୟମାନ ପ୍ରତିନିଧି ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।